ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 2, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନାର ଆସିଲା ବଡ଼ ଖବର। ଏହା ସହିତ SHG ଗ୍ରୁପମାନଙ୍କୁ ମିଳିବ ଟଙ୍କା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସରକାରୀ ପ୍ରଫେସର ନିଯୁକ୍ତି କଲେ ରାଜ୍ୟ ସରକାର। ରାଜ୍ୟବାସୀଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଚଳିତ ବର୍ଷ 23ଟି ହସ୍ପିଟାଲ ବିଭାଗରେ 249 ଜଣ ସରକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଇଛନ୍ତି। ଏମାନଙ୍କୁ ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନିୟୋଜିତ କରାଯାଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି। ନମ୍ବର 2, ରାଜ୍ୟରେ କରୋନାରେ ଯାଇଛି 20,000ରୁ ଅଧିକ ଜୀବନ। ରାଜ୍ୟରେ କୋଭିଡ଼ରେ 2020ରେ 20,000ରୁ ଅଧିକ ଜୀବନ ଯାଇଛି। ସେହିପରି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରବଳ ବର୍ଷାରେ 10 ବର୍ଷ ଭିତରେ 227 ଜଣ ପ୍ରାଣ ହରାଇଛନ୍ତି। ବିଧାନସଭାରେ କାଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ବାତ୍ୟା ତିତିଲିରେ ସର୍ବାଧିକ 72 ଜଣଙ୍କର ଜୀବନ ଯାଇଥିଲା ବେଳେ ବାତ୍ୟା ଫନିରେ 64 ଜଣ, ବାତ୍ୟା ଫାଇଲିନରେ 22 ଜଣଙ୍କର ଜୀବନ ଯାଇଛି। ଏହା ସହିତ ବାତ୍ୟା ଅମ୍ଫାନ, ବୁଲବୁଲ, ଗୁଲାବ, ଆଜାଦରେ କାହାର ଜୀବନ ଯାଇନି। ନମ୍ବର 3, ଅକ୍ଟୋବର ତୁଳନାରେ ନଭେମ୍ବରରେ GST ରାଜସ୍ୱ କମିଲା। ନିକଟରେ ସମାପ୍ତ ନଭେମ୍ବର ମାସରେ ଦେଶରେ GST ରାଜସ୍ୱ 1,45,866 କୋଟି ଟଙ୍କାରେ ପହଞ୍ଚିଛି। ଏହା ନଭେମ୍ବର 2021 ତୁଳନାରେ 11 ପ୍ରତିଶତରୁ ଅଧିକ ରହିଥିବା ବେଳେ ଅକ୍ଟୋବର 2022 ତୁଳନାରେ 4% କମ୍ ରହିଛି। ଏହି ସମୟରେ ଓଡ଼ିଶାର GST ସଂଗ୍ରହ 4162 କୋଟି ଟଙ୍କା ରହିଛି, ଯାହା ଗତ ବର୍ଷ ନଭେମ୍ବର ମାସ ତୁଳନାରେ 1% ବୃଦ୍ଧି ପାଇଛି। ନମ୍ବର 4, ମେକ୍ ଇନ୍ ଓଡ଼ିଶା ଏନକ୍ଲେଭର ଦ୍ୱିତୀୟ ଦିନରେ ଶିଳ୍ପପତିମାନଙ୍କର ବଡ଼ ଘୋଷଣା। ମେକ୍ ଇନ୍ ଓଡ଼ିଶା ଏନକ୍ଲେଭର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେତେକ ପ୍ରତିଷ୍ଠିତ ଶିଳ୍ପପତି ଯୋଗଦେଇ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ସଜ୍ଜନ ଜିନ୍ଦଲ କହିଛନ୍ତି। ଏହା ସହିତ ଅନୁଗୁଳରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ଚିନ୍ତା କରୁଛନ୍ତି ନବୀନ ଜିନ୍ଦଲ। ଅନ୍ୟପଟେ ଓଡ଼ିଶାରେ ଆଉ 75,000 କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ଟାଟା ଷ୍ଟିଲ୍ MD କହିଛନ୍ତି। ଏହା ସହିତ ଓଡ଼ିଶାରେ 60,000 କୋଟି ଟଙ୍କା ପୁଞ୍ଜିନିବେଶ କରିବେ ବୋଲି ଆଦାନୀ ଗ୍ରୁପର କରନ ଆଦାନୀ କହିଛନ୍ତି। ନମ୍ବର 5, ଓଡ଼ିଶାରେ ବିପୁଳ ପୁଞ୍ଜିନିବେଶ ହେବ, କହିଲେ ମୁଖ୍ୟ ଶାସନ ସଚିବ। ଏକ ନୂଆ ଓଡ଼ିଶା ଗଠନରେ ସମସ୍ତ ଶିଳ୍ପ ସମୁଦାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ସେ କହିଛନ୍ତି, 2016ରେ ପ୍ରଥମ ମେକ୍ ଇନ୍ ଓଡ଼ିଶାର ପ୍ରଥମ ଏନକ୍ଲେଭରେ 2 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି। ସେହିପରି 2018ରେ ଦ୍ୱିତୀୟ ପର୍ଯ୍ୟାୟରେ 4 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି। ଚଳିତ ବର୍ଷ ମଧ୍ୟ ରାଜ୍ୟରେ ବିପୁଳ ପୁଞ୍ଜିନିବେଶର ସୁଯୋଗ ଏବଂ ଆଶା ରହିଛି। ନମ୍ବର 6, ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜୋରରେ ଜମିବାରେ ଲାଗିଛି। ତେବେ ଆଜିଠାରୁ ପଦ୍ମପୁର ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରର ତିନୋଟି ବ୍ଲକ ପାଇକମାଳ, ଝରାବନ୍ଧ ଓ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜିଠାରୁ ଭୋଟ ମାଗିବେ। ନମ୍ବର 7, ଓଡ଼ିଶାରେ କେତେ ଅଛି ରାଜସ୍ୱ ଗ୍ରାମ, ବିଧାନସଭାରେ କହିଲେ ମନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ ରହିଛି 51,727 ରାଜସ୍ୱ ଗ୍ରାମ। ଏହା ସହିତ 5015ଟି ପଡ଼ା ଗ୍ରାମ ରହିଛି। ତେବେ ସେ ମଧ୍ୟରୁ 665ଟି ପଡ଼ା ଗ୍ରାମକୁ ରାଜସ୍ୱ ଗାଁର ମାନ୍ୟତା ଦିଆଯାଇଛି। 998ଟି ପଡ଼ା ଗ୍ରାମକୁ ଉପଯୁକ୍ତ କାଗଜପତ୍ର ନଥିବା ହେତୁ ରଦ୍ଦ କରାଯାଇଛି। କାଲି ଏନେଇ ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିବା ସହିତ ଏ ସମ୍ପର୍କିତ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟରେ 3352ଟି ପଡ଼ା ଗ୍ରାମ ବର୍ତ୍ତମାନ ସୁଦ୍ଧା ରାଜସ୍ୱ ଗ୍ରାମର ମାନ୍ୟତା ପାଇବାକୁ ବାକି ଅଛି।
ନମ୍ବର 8, ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଆବେଦନ ତାରିଖ ବଢ଼ିଲା। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ତେବେ ଆବେଦନ କରିବାର ଶେଷ ତାରିଖ 5 ଡିସେମ୍ବର 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ aisse.nta.nic.in ୱେବସାଇଟ୍ରେ 2023 ପରୀକ୍ଷା ପାଇଁ ଆବେଦନ କରିପାରିବେ। ନମ୍ବର 9, ୟୁଜିସି ପକ୍ଷରୁ ନୂଆ ଗାଇଡ଼ଲାଇନ୍। ଅନଲାଇନ୍ ଶିକ୍ଷାକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ବିଶ୍ୱବିଦ୍ୟାଳୟଗୁଡ଼ିକୁ ମୁକ୍ତ ଓ ଡିଷ୍ଟାନ୍ସ ମୋଡ଼ରେ କୋର୍ସ ଅଫର କରିବାକୁ ପ୍ରଥମେ ୟୁଜିସି ଠାରୁ ସ୍ୱୀକୃତି ନେବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକୀୟ ସମସ୍ତ ନିୟମାବଳୀକୁ ପୂରଣ କରିବା ପରେ ୟୁଜିସି ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ କୋର୍ସ ଅଫରକୁ ନେଇ ଅନୁମତି ପ୍ରଦାନ କରାଯିବ। ଏନେଇ ୟୁଜିସି ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ନମ୍ବର 10, ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବିକ୍ଷୋଭ। 8 ଦଫା ଦାବି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବିକ୍ଷୋଭ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ସଂଘ। ସଂଘର ଅଭିଯୋଗ ଅନୁସାରେ ବସ୍ର ପରମିଟ୍ ଗୁଡ଼ିକ ତୃତୀୟ ପକ୍ଷଙ୍କୁ ହସ୍ତାନ୍ତର କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ସେହିପରି ସ୍ଲିପର ବସ୍ ଗୁଡ଼ିକ ବଡି କୋଡ୍ ଆଇନ ଅନୁସାରେ ତିଆରି ହୋଇଥିଲେ ମଧ୍ୟ ମୁକ୍ତ ବସ୍ ଗୁଡ଼ିକୁ ଦିନବେଳା ଚଲାଇବାକୁ ଅନୁମତି ଦିଆଯାଉନାହିଁ। ତେବେ ଦାବି ପୂରଣ ନହେଲେ ଆସନ୍ତା 7 ତାରିଖରେ ପୁଣି ଥରେ ପରବର୍ତ୍ତୀ ଆନ୍ଦୋଳନ କାର୍ଯ୍ୟପନ୍ଥା ହେବ। ନମ୍ବର 11, ରାଜଧାନୀରେ ନିୟମ ନ ମାନିଲେ 10,000 ଟଙ୍କା ଜୋରିମାନା ହେବ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଖୁବଶୀଘ୍ର ପେଟ୍ ଆନିମଲ ଗାଇଡ଼ଲାଇନ୍ ଆଣିବାକୁ ଯାଉଛନ୍ତି। ଏନେଇ ଡ୍ରାଫ୍ଟ ପ୍ରସ୍ତୁତ ସରିଥିବା ବେଳେ ଏହାକୁ ଅନୁମୋଦନ ପରେ ସାର୍ବଜନୀନ କରାଯିବ। ଏହାପରେ ପରେ ଲୋକମାନଙ୍କର ପରାମର୍ଶ ଏବଂ ଅନ୍ୟାନ୍ୟ ଦିଗକୁ ଭିତ୍ତି କରି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ। ରେଜିଷ୍ଟ୍ରେସନ କରିବାକୁ 500 ଟଙ୍କା, ରେନ୍ୟୁ କରିବାକୁ 250 ଟଙ୍କା ଧାର୍ଯ୍ୟ ହୋଇଛି। ଏହା ସହିତ ରେଜିଷ୍ଟ୍ରେସନ ଏକ୍ସପାରି ହେବା ପରେ ରେନ୍ୟୁ କଲେ 350 ଟଙ୍କା ଦେବାକୁ ପଡ଼ିବ। କୁକୁର ମାଲିକମାନଙ୍କୁ ମେଟାଲ ଟୋକନ କିମ୍ବା ଟ୍ୟାଗ ପ୍ରଦାନ କରାଯିବ। ଜଣେ ବ୍ୟକ୍ତି ଦୁଇଟି କୁକୁର ରଖିପାରିବେ। ତେବେ ଯେଉଁ ବ୍ୟକ୍ତି ବୁଲା କୁକୁରମାନଙ୍କୁ କିମ୍ବା ରାସ୍ତା କଡ଼ରେ ବୁଲୁଥିବା କୁକୁରମାନଙ୍କୁ ରଖିବେ, ସେମାନଙ୍କର ରେଜିଷ୍ଟ୍ରେସନ ଫି ଛାଡ଼ ହେବ। ନମ୍ବର 12, ମମିତା ମେହେର ହତ୍ୟା ଘଟଣା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା। ସାକ୍ଷୀଙ୍କୁ ଧମକ ଦେବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ମହାଲିଙ୍ଗ କଲେଜର ଅଧ୍ୟକ୍ଷ ରଞ୍ଜିତ ସାହୁ ଏବଂ ଅଧ୍ୟାପକ କୃତି ଚନ୍ଦନ। ଉଭୟ ସାକ୍ଷୀଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ନମ୍ବର 13, ଏଣିକି ମହିଳା ମାମଲାର ଶୁଣାଣି କରିବେ ମହିଳା। ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଗୁରୁବାର ଦିନ ବୈବାହିକ ବିବାଦ ଏବଂ ଏ ସମ୍ପର୍କିତ ଜାମିନ ମାମଲାର ଶୁଣାଣି ପାଇଁ ଜଷ୍ଟିସ୍ ହେମା କୋହଲି ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ଏକ ସର୍ବଜନିତ ଖଣ୍ଡପୀଠ ଗଠନ କରିଛନ୍ତି। ଏମାନେ ମହିଳା ମାମଲାର ଶୁଣାଣି କରିବେ। ନମ୍ବର 14, ଥାନାରେ ବନ୍ଧା ହେଲା ଗଞ୍ଜା। ଲଢ଼େଇ କରିବାକୁ ଯାଇ ମାଲକାନଗିରି ପୋଲିସ ଦ୍ୱାରା ଦୁଇ ଲଢ଼ୁଆ ଗଞ୍ଜା ସହିତ ଚାରି ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ମାଲକାନଗିରି ଥାନା ଅନ୍ତର୍ଗତ ଦୁମୁଲିଗୁଡ଼ାଠାରେ ଗଞ୍ଜା ଲଢ଼େଇ ଚାଲୁଥିବା ସମୟରେ ଖବର ପାଇ ମାଲକାନଗିରି ଥାନା ଅଧିକାରୀ ଚଢ଼ାଉ କରିଥିଲେ ଏବଂ ଏଥିରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 15, ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ପୁଣି ଦେଖାଦେଲା ବାତ୍ୟା ଆଶଙ୍କା। ଡିସେମ୍ବର 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। କ୍ରମେ 8 ତାରିଖ ବେଳକୁ ଦକ୍ଷିଣରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିପାରେ। ଏହି ଲଘୁଚାପ ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ। ନମ୍ବର 16, କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ଆଜି ଶେଷ ଦିନ। କାଳିଆ ଯୋଜନାରେ ଯେଉଁ ଭୂମିହୀନ ଚାଷୀମାନେ ଟଙ୍କା ପାଇବାକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ଶେଷ ସୁଯୋଗ ରହିଛି। କାଳିଆ ଯୋଜନାର ୱେବସାଇଟକୁ ଆପଣ ଓପନ୍ କରନ୍ତୁ। ଏହାପରେ ଉପରେ ଏକ ନୋଟିଫିକେସନ୍ ଆସିଛି, ଯେଉଁଟାକି ହେଉଛି କାଳିଆ ଯୋଜନାର ଭୂମିହୀନ ଚାଷୀଙ୍କ ଆବେଦନ ପାଇଁ ଏବଂ ଆଜି ହେଉଛି ଡିସେମ୍ବର 2 ତାରିଖ, ଯାହାକି ଏହି ଆବେଦନର ଶେଷ ତାରିଖ। ତେଣୁ ଆପଣ କାଳିଆ ଯୋଜନାର ଭୂମିହୀନ ହୋଇଥିଲେ ଟଙ୍କା ପାଇବାକୁ ଆଜି ଆବେଦନ କରିନିଅନ୍ତୁ। ନମ୍ବର 17।
2023 ଏପ୍ରିଲ 1ରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମିଳିବ ଟଙ୍କା। ରାଜ୍ୟ ସରକାର ମିଶନ ଶକ୍ତି ମାଆମାନଙ୍କର କାର୍ଯ୍ୟରେ ଏକ ବିଶାଳ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି କ୍ରମରେ ଏପ୍ରିଲ 2023 1ରୁ ନୂତନ ଋଣ ବ୍ୟବସ୍ଥା ଲାଗୁ କରାଯିବ। ପୂର୍ବରୁ 3 ଲକ୍ଷ ଟଙ୍କା ଦିଆଯାଉଥିଲା, ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ନମ୍ବର 18, ଲାଗୁ ହୋଇପାରେ ପୁରୁଣା ପେନ୍ସନ୍ ଯୋଜନା। ଆସନ୍ତା ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ଉପସ୍ଥାପନା କରିବା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ଅନେକ ନେତାଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକ ସମୟରେ ଅନେକ ନେତା ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ନଭେମ୍ବର 21ରୁ 28 ମଧ୍ୟରେ ଆୟୋଜିତ ଏହି ବୈଠକରେ ସଂଘର ଅନେକ ନେତା ଆସନ୍ତା ବଜେଟରେ 51 ଗୋ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 19, ପୁଣି ଥରେ ରେପୋ ରେଟ୍ ବୃଦ୍ଧି ହେବ, ମହଙ୍ଗା ହେବ ଘର ଏବଂ ଗାଡ଼ି ଲୋନ୍। ନିକଟ ଅତୀତରେ ରିଜର୍ଭ ବ୍ୟାଙ୍କ ଅନେକ ଥର ରେପୋ ରେଟ୍ ବୃଦ୍ଧି କରିଛନ୍ତି। ଏବେ ଏକ ନୂଆ ସର୍ଭେ ଅନୁସାରେ ବିଶେଷଜ୍ଞଙ୍କ ମତରେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିପାରନ୍ତି। ଡିସେମ୍ବରରେ ରେପୋ ରେଟ୍ 35 ବେସିକ୍ ପଏଣ୍ଟ ବୃଦ୍ଧି କରାଯାଇପାରେ। ଯଦି ଏପରି ହୁଏ, ତେବେ ଆପଣଙ୍କର ଘର ଏବଂ ଗାଡ଼ି ଲୋନ୍ ମହଙ୍ଗା ହେବ। ଋଣ ମହଙ୍ଗା ହେବା ସହିତ ଆପଣଙ୍କର ଇଏମ୍ଆଇ ବଢ଼ିବ। ନମ୍ବର 20, ସ୍ଥିର ରହିଲା ଏଲ୍ପିଜି ଗ୍ୟାସ୍ ଦର। ପ୍ରତ୍ୟେକ ମାସରେ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଡିସେମ୍ବର ମାସରେ ଗ୍ୟାସ୍ ଦର ସ୍ଥିର ରହିଛି। ଗତ ମାସରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 115 ଟଙ୍କା 50 ପଇସା ହ୍ରାସ ପାଇଥିଲା। ଲଗାତାର ଭାବରେ 6 ଥର 19 କେଜି ସିଲିଣ୍ଡର ଦର ହ୍ରାସ କରାଯାଇଥିବା ଦେଖିବାକୁ ମିଳିଛି, କିନ୍ତୁ ଡିସେମ୍ବର ମାସରେ ଦର ସ୍ଥିର ରହିଛି। ନମ୍ବର 21, ରାସନ କାର୍ଡ଼କୁ ନେଇ ବଡ଼ ନିୟମ। ଯଦି ଆପଣ ରାସନ କାର୍ଡ଼ରେ ମାଗଣା ଚାଉଳ, ଡାଲି କିମ୍ବା ଗହମ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ସରକାର ଦେଇଛନ୍ତି ପରାମର୍ଶ। ଏଭଳି ସ୍ଥିତିରେ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିବା ଉଚିତ, ଯାହାଦ୍ୱାରା ଆପଣ କୌଣସି ଲାଭରୁ ଆଉ ବଞ୍ଚିତ ହୋଇପାରିବେ ନାହିଁ। ଆଧାର କାର୍ଡ଼କୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଦ୍ଧତିରେ ରାସନ କାର୍ଡ଼ ସହିତ ଲିଙ୍କ କରାଯାଇପାରିବ। ନମ୍ବର 22, ଭାରତରେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ବାଧ୍ୟ। ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ଭାରତ ଯିବ ନାହିଁ, ତେବେ ପାକିସ୍ତାନ ଟିମ୍ ମଧ୍ୟ ଭାରତରେ ହେବାକୁ ଥିବା ବିଶ୍ୱକପ୍ ଖେଳିବାକୁ ଆସିବ ନାହିଁ ବୋଲି ପିସିବି ମୁଖ୍ୟ ରମିଜ ରାଜା ମୁହଁଟାଣ ଦେଖାଇଛନ୍ତି। କିନ୍ତୁ କ୍ରିକେଟ ବିଶେଷଜ୍ଞଙ୍କ ମତରେ ବିଶ୍ୱକପ୍ ପରି ଆଇସିସି ଟୁର୍ଣ୍ଣାମେଣ୍ଟ ବର୍ଜନ କରିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। କାରଣ ବିଶ୍ୱକପ୍ ଖେଳିବାକୁ ସବୁ ଦଳ ଚୁକ୍ତି ଅନୁସାରେ ବାଧ୍ୟ। ବିଶ୍ୱକପ୍ ବର୍ଜନ କଲେ ଆଇସିସି ଚୁକ୍ତିର ଉଲ୍ଲଂଘନ ହେବ। ଏହାପରେ ଆଇସିସି ମଧ୍ୟ ପିସିବିକୁ ଆନ୍ତର୍ଜାତୀୟ ଟ୍ରିବ୍ୟୁନାଲକୁ ଟାଣିପାରେ ଏବଂ ପାକିସ୍ତାନକୁ ମିଳୁଥିବା ପାଣ୍ଠିକୁ ମଧ୍ୟ ବନ୍ଦ କରାଯାଇପାରେ। ନମ୍ବର 23, ନ୍ୟୁଜିଲାଣ୍ଡ ପରେ ବାଂଲାଦେଶ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଗସ୍ତ ପରେ ଏବେ ବାଂଲାଦେଶ ଗସ୍ତରେ ଭାରତୀୟ କ୍ରିକେଟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ଦଳ ଜିତିଥିବା ବେଳେ ଦିନିକିଆ ସିରିଜରେ ପରାସ୍ତ ହୋଇଛି। ତେବେ ବାଂଲାଦେଶ ଗସ୍ତରେ ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତୀୟ ଟିମ୍। ଏନେଇ ଭାରତୀୟ ଦଳ ଘୋଷଣା ହୋଇସାରିଛି। ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ ଡିସେମ୍ବର 4 ତାରିଖରୁ ଆରମ୍ଭ ହେବ ମ୍ୟାଚ୍। ନମ୍ବର 24, ବକ୍ସ ଅଫିସରେ ଧୁମ୍ ମଚାଉଛି ଦୃଶ୍ୟମ 2। କୋଟି କୋଟି ଟଙ୍କା ଆୟ କରୁଛି ଦୃଶ୍ୟମ 2। ଏହି ଚଳଚ୍ଚିତ୍ରରେ ଅଜୟ ଦେବଗନଙ୍କ ଅଭିନୀତ ସମସ୍ତ ଚରିତ୍ର ପୁରା ଦମଦାର ଅଛି, ଯାହାକୁ ଲୋକମାନେ ପସନ୍ଦ କରୁଛନ୍ତି। ରିଲିଜର ପ୍ରଥମ ଦିନରେ 15 କୋଟି 38 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଦୃଶ୍ୟମ 2 ଚଳଚ୍ଚିତ୍ର ମାତ୍ର ଗୋଟିଏ ସପ୍ତାହରେ 104 କୋଟି ଟଙ୍କା ପାସ୍ କରିଥିବା ବେଳେ ଦ୍ୱିତୀୟ ସପ୍ତାହରେ 126 କୋଟି ଏବଂ ଫିଲ୍ମ ବର୍ତ୍ତମାନ ପର୍ଯ୍ୟନ୍ତ 160 କୋଟି ଟଙ୍କା ରୋଜଗାର କରିସାରିଲାଣି। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର ପରିବର୍ତ୍ତନ ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 48,460 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 52,880 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ଦର ଆଜି 400 ଟଙ୍କା କମିଛି ଏବଂ ଆଜି ପ୍ରତି କିଲୋକୁ 61,400 ଟଙ୍କା ରହିଥିବା ରେକର୍ଡ ହୋଇଛି।